ଗଞ୍ଜାମରେ ପୁଣି ଗର୍ଜିଲା ବନ୍ଧୁକ, ଆଖି ପିଛୁଳାକେ ଚାଲିଗଲା ଜୀବନ। ଗୋଟିଏ ନୁହଁ କି ଦୁଇଟି ନୁହଁ, 7 ରାଉଣ୍ଡ ଗୁଳି ବାଜିଲା ଦେହରେ। ବେଗୁନିଆପଡ଼ାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କୁ ବଜାର ମଝିରେ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୁଣ୍ଡ ଓ ଛାତିରେ 7 ରାଉଣ୍ଡ ଗୁଳି ବାଜିବାରୁ ଘଟଣାସ୍ଥଳରେ ହିଁ ପ୍ରାଣ ଯାଇଛି। ସକାଳ 8:15ରେ କୋଦଳ ଥାନା ଅଧୀନ ସମୁଣ୍ଡଳ ବଜାର ଛକ ନିକଟରେ ଦେବରାଜ ବସିଥିଲେ। କାରରେ ଦୁର୍ବୃତ୍ତମାନେ ଆସି ଅଚାନକ ଗୁଳି କରି ଫେରାର ହୋଇଯାଇଥିଲେ। ଗୁଳିମାଡ଼ରେ ଦେବରାଜଙ୍କ ମୃତ୍ୟୁ ପରେ ଚାରିଆଡ଼େ କୋକୁଆ ଭୟ ସୃଷ୍ଟି ହୋଇଛି। ଚାରିଆଡ଼େ ଖବର ପ୍ରସାରିତ ହେବା ପରେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅପରାଧୀକୁ ଧରିବା ପାଇଁ 4 ଜଣ ଥାନାଧିକାରୀ ଓ 2 ଜଣ ଏସ୍ଡିପିଓଙ୍କ ନେତୃତ୍ୱରେ 3ଟି ଟିମ୍ ଗଠନ ହୋଇଛି। ଏଯାଏଁ ଗୁଳିକାଣ୍ଡର କାରଣ ଜଣାପଡ଼ିନାହିଁ। ରାଜନୈତିକ ଶତ୍ରୁତା ପାଇଁ ନା ଆଉ କ'ଣ, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି।
बोलना चाहेंगे जो जैसे एक आदमी को ये सर हत्या किया गया है गोली मार के, तो अभी कुछ सुराग मिला है सर? सीसीटीवी फुटेज और कुछ सुराग मिला है सर?
ଆଜି ସକାଳେ ଯେତେବେଳେ ଶ୍ରୀ ଦେବରାଜ ସାହୁ ଏଠି ଆସିଥିଲେ ଚାय ପିଇବା ପାଇଁ, ଏ ଛକରେ ସେ जो ଜଣାପଡ଼ୁଛି 3 से 4 ଲୋକ ଆସି କରିକେ ତାଙ୍କ ଗୋଡ଼ି ମାଡ଼ି କରିକେ ତାଙ୍କ ନିର୍ମମ ହତ୍ୟା କରିଛନ୍ତି। पुलिस का गोटे टीम का फॉर्मेशन ହୋଇଛି, एडिशनल एसपी ଅଛନ୍ତି ସେ मौके पे, ଦୁଇଟା एसडीपीओ को जो पुरुषोत्तमपुर एसडीपीओ और खल्लीकोट IIC and Chhatarpur SDPO, ପାଖାପାଖି ଚାରିଟା आईआईसी के ନେତୃତ୍ୱରେ टीम का फॉर्मेशन करके ସାଙ୍ଗେ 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 ପଠାଯାଇଛି फॉलोअप କରିବା ପାଇଁ କି କେଉଁଠି ଭେହିକିଲ୍ या କିମ୍ବା जो ଅନ୍ୟାନ୍ୟ ବସ୍ତୁ ଅଛି, ଅଗର କିଛି ତାଙ୍କ ଆମେ ଅନ୍ୱେଷଣରେ ଉପଯୋଗୀ ଥାଇପାରେ, ତାଙ୍କ ଆମେ ଟ୍ରେସ୍ ଆଉଟ୍ କରିବା ପାଇଁ ଯାଇଛୁ। ଏ ବଜାରରେ अगर जहाँ पर भी अगर କିଛି ଟେକ୍ନିକାଲ ଇନପୁଟ୍ ଆମେ ପାଇପାରିବା, ଆମେ ନିଶ୍ଚିତ ତାଙ୍କ ନିର୍ଦ୍ଦେଶ ଦେଇସାରିଛୁ। ଅନ୍ୟାନ୍ୟ ବି ଟେକ୍ନିକାଲ ଇନପୁଟ୍ ପାଇଁ ଯେଉଁ ଟିମ୍ ଅଛି ସେ ଆସିଛି, forensic team, dog squad, scientific team, ସଗର ଲୋକ ଆସିଛନ୍ତି। ଆମେ କ୍ଲୁ କେମିତି ଏଭିଡେନ୍ସ କଲେକ୍ସନ୍ ହୋଇପାରିବ, ତା ଛଡ଼ା ଯେଉଁ ତାଙ୍କ ଘର के ଲୋକ ବିସ୍ତୃତ ଭାବରେ ଇନଭେଷ୍ଟିଗେସନ୍ କରିକେ ସେ ତାଙ୍କ କେମିତି କିଛି ଝଗଡ଼ା ଝାଟି କାହାକୁ ସାଙ୍ଗରେ ରାଇଭଲରି ଥିଲା କି ନଥିଲା, ସେ ପାଇଁ ବି ଆମେ ନିର୍ଦ୍ଦେଶ ଦେଇସାରିଛୁ। ଆମେ ଆଶା କରୁଛୁ କି जो भी क्लू ମିଳିବ ତା ମାଧ୍ୟମ ସେ ଆମେ କେସ୍କୁ ଶୀଘ୍ର ଅତି ଶୀଘ୍ର जो ଦୋଷୀମାନେ ଅଛନ୍ତି, ଏକ୍ୟୁଜ୍ ଅଛନ୍ତି, ଆରୋପି ଅଛନ୍ତି, ତାଙ୍କୁ ଆମେ ଧରିବା और କେମିତି ଜଷ୍ଟିସ୍ ଡିଲିଭର ହେବ ତା ପାଇଁ ଆମେ
ସାର୍, ପ୍ରାଥମିକ ତଦନ୍ତ କିଛି ଜଣାପଡ଼ିଲା ସେ ଯେହେତୁ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଇଛନ୍ତି, ବୟାନ ରେକର୍ଡ କରାଯାଇଛି ଚା ଦୋକାନୀ ସହିତ, ତ ପ୍ରାଥମିକ ତଦନ୍ତ କିଛି ଜଣାପଡ଼ିଲା ସେ କେଉଁ ଜାଗା ହତ୍ୟା କଣ, ଏହା କ'ଣ ରାଜନୈତିକ ନା ମାନେ ପର୍ସନାଲ କିଛି ରାଇଭାଲରି ଥାଇପାରେ?
ଆଗକୁ ପଞ୍ଚାୟତ ବାଇ ଇଲେକ୍ସନ ଆଗକୁ ଅଛି, ଇଲେକ୍ସନ ମଧ୍ୟ ଅଛି, ତାକୁ ନେଇକି।
ଏବେ ବହୁତ ପ୍ରାଥମିକ ସ୍ତରରେ ଯାଞ୍ଚ ଚାଲିଛି। ଯେମିତି ଅଗର କିଛି ବାହାରିବ ଆମେ ନିଶ୍ଚିତ ରୂପ ସେ ମିଡ଼ିଆ ସେୟାର ଆମେ जो ସେଠି जो ଏମ୍ଟି କେସ୍ ରହେ ସେ ମିଳିଛି।
ଜବତ ହେଇଛି ଘଟଣାସ୍ଥଳ?
ଅନ୍ୟାନ୍ୟ ଲୋକ जो ଏଠି ଥିଲେ, ଯେ ୱିଟନେସ୍ ଅଛନ୍ତି, ତାଙ୍କ ଆମେ ପଚରା ପଚରି ଷ୍ଟାର୍ଟ କରିସାରିଛୁ और ଏବେ ବହୁତ ଡିଟେଲ୍ସରେ ଏଠି ଆମେ ନିର୍ଦ୍ଦେଶ ଦେଇ କରିକେ और ଯେ ବି ଲୋକ ଘଟଣାରେ ଦେଖିଛନ୍ତି ସମସ୍ତେ ସେ ବୟାନ ଦର୍ଜ କରିକେ ଆମେ ଏସର୍ଟେନ୍ କରିବୁ କି କିଏ ଲୋକ ଏ ଘଟଣାକୁ अंजाम ଦେଇଛନ୍ତି।
ସୁପାରି କିଲର କିଛି ଅନୁମାନ କରାଯାଉଛି ସାର୍? ସୁପାରି
ଏମିତି ଘଟଣା ସେ ବି ଆମେ ରୁଲ୍ ଆଉଟ୍ କରିପାରିବା ନା, ଥାଇପାରେ, ବଟ୍ जो ତାଙ୍କ ବିଜନେସ୍ କି ତାଙ୍କ ପଲିଟିକାଲ କିମ୍ବା କିଛି ଅନ୍ୟାନ୍ୟ ଗାଁରେ ତାଙ୍କ ରାଇଭଲରି ଥିଲା, ସଗର ଏଙ୍ଗଲ ସେ ଆମେ ଅନ୍ୱେଷଣ ଷ୍ଟାର୍ଟ କରିସାରିଛୁ।
Bureau report, BBM TV.